ଗାଇଜ୍, ଜୟ ଭୋଳା ଶିବଶଙ୍କର। ମୁଁ ମାନସ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଉ ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ବି ଆଶା କରୁଛି ଆପଣମାନେ ସବୁ ଖୁସିରେ ଥିବେ। ଆଉ ଆଜି ଆମେ ଚାଲିଲୁ ବାବାଙ୍କ ପାଖକୁ ପାଣ୍ଡାଲତେ। ଆପଣମାନେ ଯାଇଛନ୍ତି କି ନାହିଁ, କମେଣ୍ଟରେ କହିଦେବେ। ଗାଇଜ୍, ମୁଁ ବର୍ତ୍ତମାନ ବସ୍ରେ ବସିଗଲି ଆଉ ବସିକି ଯାଉଛି ଏବେ ଖଇରା। ଖଇରାରେ ତ କେତେବେଳେ ପହଞ୍ଚି ମୁଁ ବି ଜାଣିନି। ଆପଣମାନେ ଭିଡ଼ିଓଟିକୁ ଦେଖି ଚାଲନ୍ତୁ। ଗାଇଜ୍, ବର୍ତ୍ତମାନ ମୁଁ ଆସି ପହଞ୍ଚିଗଲି ଖଇରା ମାର୍କେଟରେ। ଆସୁ ଆସୁ ରାତି ହେଇଗଲା ଆଉ ଭିଡ଼ିଓ ସୁଟ୍ କରିହେଲାନି। ଭାଇମାନଙ୍କୁ ଧରି ପଳେଇ ଆସିଲି ହଠାତ୍ ଠାକୁର ସଜା ନେବା ପାଇଁକି। ଆଜି କ'ଣ କ'ଣ ନେଉଛି ଆପଣମାନେ ଦେଖି ଚାଲନ୍ତୁ। ଆଉ ହଁ, ଜମାରୁ ବି ଭୁଲିବେନି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ। ସମସ୍ତଙ୍କ କତିକି ସେୟାର କରିଦିଅନ୍ତୁ। ଆଉ ଯଦି କିଛି ଭୁଲ ଥିବ କେଉଁଠି, କ୍ଷମା କରିଦେବେ। ହେଉଛି ସବୁ ନିଜେ ଦେଇଦେବେ। ଇଏ ଦିଟା ଯୋଉଟା ନା ଧର ଦିଟା ଗୋଟେ ଯୋଡ଼ା। ତମର ଭାଇ ଆଉ କାହାର ଦରକାର ନାହିଁ ନା? ତମର ଆଉ କ'ଣ ଦରକାର? ତମର ପା ଅଛି, ଭାଇର ଅଛି, ଥାଉ। ମୋର ଖାଲି ଏଇ ଗୋଟେ ହେଇଯିବ, ଏଇ ଗୋଟେ ଥାଉ। ଗାଇଜ, ଆପଣମାନେ ଦେଖିପାରୁଥିବେ ଆମେ ଏଠି ଚେକ୍ କରୁଛୁ ପାଣି ନେଇକି ଡବା ଭିତରେ, କାଳେ କିଛି ଅସୁବିଧା ନ ହଉ ଠାକୁର ଭାର ନେବା ସମୟରେ କି ଯଦି ପାଣି ବୋହିଯାଏ ତ ବହୁତ ଅସୁବିଧା। ଆମେମାନେ ଆଜି ଦେଖୁଛୁ ଆଉ ଭାଇ ମୋର ଚେକ୍ କରୁଛି, ଦେଖିପାରୁଥିବେ।
ଏଇଟା କ'ଣ ତ କେସ୍ ହେଇଛି ନା ଏକ ଘର ପାଖରେ, ତମ ଘର ପାଖରେ, ତମ ଘରେ କେହି ଜାଣି।
ଫାଇନାଲ୍ ଠାକୁର ଜିନିଷ ସବୁ କିଣି ସାରିଲା ପରେ ଭୋକ ତ ଜୋର ଲାଗିଲା, କ'ଣ କରିବା? ଭାଇ କହିଲେ ଚାଲ 12 ବଜା ଟିକେ ଖାଇଦେବା। ଏ ଭାଇ ବି ବହୁତ ଭଲ 12 ବଜା ବନାନ୍ତି। ଆଉ ଆମେ ସିଧା ପଳେଇ ଆସିଲୁ 12 ବଜା ଖାଇବା ପାଇଁକି ଖଇରା। ଆପଣମାନେ ବି କେତେବେଳେ ଆସିଲେ ଭାଇଙ୍କ କତିରୁ 12 ବଜା ଖାଇବେ, ଟେଷ୍ଟ କରିବେ କେମିତି ଲାଗୁଛି, ଆମକୁ କହିବେ ଆଉ କମେଣ୍ଟ କରିବେ ଆଉ କେମିତି ହେଇଛି ଭିଡ଼ିଓଟି। ଆପଣମାନେ ବି ଯଦି କେବେ ଖାଇବା ପାଇଁ ଚାହୁଁଥିବେ, ଖଇରାର ପ୍ରଧାନ ମେଡ଼ିକାଲ ଷ୍ଟୋର ସାମ୍ନାର ଏ ଭାଇ ବସୁଛନ୍ତି 12 ବଜା ଧରିକି। ଆପଣମାନେ କେତେବେଳେ ଆସିନେ ବି ଖାଇପାରିବେ। ଆଉ ଭଲସେ ଦେଖିଦିଅନ୍ତୁ ସେ କେତେ କ୍ୱାଣ୍ଟିଟି ବି ବହୁତ ଅଧିକା ଦିଅନ୍ତି ଆଉ ଭାଇଙ୍କର ଟେଷ୍ଟ ବି ଅଛି। ଭାଇଙ୍କ ପାଖର ସଞ୍ଜ ପାଖରୁ ଏତେ ଭିଡ଼ ଭାଇ, ତୁମେ ବିଶ୍ୱାସ କରିବନି। ଏ ଭାଇଙ୍କର ସବୁ ସରିଯାଏ। ଏତେ ସୁନ୍ଦର 12 ବଜା ବନାନ୍ତି, ଲୋକ ପୁରା ଭିଡ଼ ହେଇଯାଆନ୍ତି। ଆପଣମାନେ ଯଦି ଚାହୁଁଛନ୍ତି ଆସିକି ଖାଇପାରିବେ। ମୁଁ ତ କହିଦେଲି ପ୍ରଧାନ ମେଡ଼ିକାଲ ଷ୍ଟୋର ସାମ୍ନାରେ। ଦେଖି ଚାଲନ୍ତୁ ଆଗକୁ। ଗାଇଜ୍, ଇଏ ହେଉଛି ଶକ୍ତିପୀଠ, ଆପଣମାନେ ଦେଖିପାରୁଥିବେ। ଆପଣମାନେ ତ କେବେ ଦେଖିନଥିବେ ଆଉ ମୋ ବ୍ଲଗ୍ ମାଧ୍ୟମ ଦ୍ୱାରା ଆପଣ ଦେଖିଦିଅନ୍ତୁ। ଘରକୁ ଫେରୁ ଫେରୁ ଗୋଟେ ଛୋଟିଆ ସୁଟ୍। ଗାଇଜ୍, ଫାଇନାଲି ସକାଳୁ ସୋମବାର ହେଇଗଲା, ଆମେ ସବୁ ବାହାରିକି ରେଡ଼ି ହେଇଗଲୁ। ଆଉ ମୋ ଭାଇମାନେ ବି ସବୁ ବାହାରିକି ରେଡ଼ି ହେଇସାରିଲେଣି। ଆଉ ଆପଣମାନେ ଦେଖିପାରୁଥିବେ ଆମେ ସବୁ ଚାଲିଲୁ ଏବେ। ଆଉ ମୋ ଭାଇମାନେ ଦେଖନ୍ତୁ ଆଗରୁ ସବୁ ଚାଲିଛନ୍ତି, କେତେ ଖୁସିର। ଆଜି ପାଣି ଢଳା ହେବ, ବାବାଙ୍କ ଅନେଇକି ରହିଛନ୍ତି। ଆଉ ଆମେ ପାଣି ଢାଳିଲେ ବାବା ଉଠିବେ, ବାବା ବି ଶୋଇଛନ୍ତି। ଆପଣ ଦେଖି ଚାଲନ୍ତୁ ଆଗକୁ କ'ଣ ହେଉଛି, ଜମାରୁ ବି ସ୍କିପ୍ କରନ୍ତୁନି। ଆମେ ସବୁ ଚାଲିଲୁ ଆମ ଡିଜେ ଗାଡ଼ି ପାଖକୁ। ଆମ ଡିଜେ ଗାଡ଼ି ଆଗରେ ଅଛି, ଆଉ ଆପଣମାନେ ଦେଖି ଚାଲନ୍ତୁ ଆମ ଡିଜେ ଗାଡ଼ି କେମିତି ହେଇଛି। ଆଉ ଆମେ ମାର୍କେଟ ପାଖରେ ବି ପହଞ୍ଚିଗଲୁଣି, ଖଇରା ମାର୍କେଟ ଶିବ ମନ୍ଦିର ପାଖ। ଶିବ ମନ୍ଦିର ଟିକେ ଜୁମ୍ କରିଦେଉଛି, ଆପଣମାନେ ଦେଖିଦିଅନ୍ତୁ।
ବାବା ଏ ଚିଲମ କଣ?
ଗାଇଜ୍, ଆମ ଡିଜେ ଗାଡ଼ି ଆପଣମାନେ ଦେଖି ଚାଲନ୍ତୁ। ଆଉ ହାଇ ଆମ ଡିଜେ ଗାଡ଼ି। ଗାଇଜ୍, ଆମ ପାର୍ଥ ଭାଇଙ୍କର କି ନାଚ ଟିକେ ଦେଖିଦିଅ, କି ଖୁସି, ଇସ୍ କି ହସ ତୁମର, ଲକ୍ଷେ ଟଙ୍କା। ଗାଇଜ୍, ଆମେ ନଈ ପାଖାପାଖି ହେଇଗଲୁଣି, ଦେଖିପାରୁଥିବେ। ହର ହର ପାଣ୍ଡାଳିକୁ ଉଠେଇଦବା।
ଫାଇନାଲି ଆମେ ନଈ ପାଖରେ ଆସି ପହଞ୍ଚିଗଲୁ, ଆପଣମାନେ ଦେଖିପାରୁଥିବେ। ଆଉ ଦେଖି ଚାଲନ୍ତୁ ଆମେ ନଈର କେତେ ମଜା କରୁଛୁ ଆଉ ଭାଇମାନଙ୍କ ସହ ଏନ୍ଜୟମେଣ୍ଟ କେମିତି ହେଉଛି। ବାବାଙ୍କ ପାଖକୁ ପାଣି ନେଇ ଯିବା ସମୟରେ କେତେ ଲୋକ ଆପଣମାନେ ବି ଦେଖିପାରୁଥିବେ, ଏଠି ସବୁ ଭିଡ଼ ହେଇଛି। ଆଜି ସୋମବାର ଯେହେତୁ ତୃତୀୟ ସୋମବାର, ଆଜି କେତେ ଲୋକ ଏଠି ଭିଡ଼ ହେଇଛନ୍ତି ଭାଇ, କେତେ ଲୋକ। ଦେଖି ଚାଲନ୍ତୁ ଆଗକୁ କେମିତି ସବୁ ମଜାମସ୍ତି ହେଉଛି। ଆଉ ମୁଁ ତ ସବୁ ଠିଆ ହେଇକି ସମସ୍ତଙ୍କୁ ଭିଡ଼ିଓରେ ଦେଖାଉଛି, ଆଉ ମୋତେ ବି ଟିକେ ଦେଖିନିଅ। କେମିତି ପାଣି ଛୋଟ ଛୋଟ ହେଇ ନାଚୁଛନ୍ତି ଭାଇ, ଦେଖିପାରୁଥିବେ ଆପଣମାନେ। ଏନ୍ଜୟମେଣ୍ଟ ପୁରା ଅଲଗା ରେଟ୍ରେ ଚାଲିଛି। ଆଉ ଗାଇଜ, ଆମ ଲମ୍ବା ଲାଇନ୍ଟି ଆପଣମାନେ ଦେଖି ଯାଆନ୍ତୁ। ଆଉ ଆମେ କେତେ ଲୋକ ସବୁ ଯାଉଥିଲୁ, ଆଉ ବହୁତ ଲୋକ ବି ଆମ ସାଙ୍ଗ ଯାଉଥିଲେ। ଗାଇଜ, ଆମ ଡିଜେ ଗାଡ଼ି ଆପଣମାନେ ଟିକେ ଦେଖିଦିଅନ୍ତୁ, ଆମେ କେମିତି ଡିଜେ ସେଟଅପ୍ କରି ନେଇଥିଲୁ। ଆଉ ଆମ ଲୋକମାନେ ସବୁ ପଛରେ ଚାଲିଛନ୍ତି। ଗାଇଜ, ବର୍ତ୍ତମାନ ମନ୍ଦିର ପାଖାପାଖି ଆମେ ପହଞ୍ଚି ଗଲୁଣି। ଗାଇଜ, ଫାଇନାଲି ଆମେ ଆସି ମନ୍ଦିର ପହଞ୍ଚିଗଲୁ। ଆଉ ଆପଣମାନେ ଦେଖିପାରୁଥିବେ ମନ୍ଦିର। ଆଗକୁ ଦେଖି ଚାଲନ୍ତୁ ଆମେ ମନ୍ଦିର ପହଞ୍ଚି ସାରିଲା ପରେ କ'ଣ ହେଉଛି, କେତେ ଭିଡ଼ ଜମିଛି ମନ୍ଦିରରେ ବି ଆପଣମାନେ ଦେଖୁଥିବେ।
ଭାଇମାନେ ବହୁତ ସାରା ଲୋକଙ୍କୁ ପାଣି ବି ଆସି ଦେଇଛନ୍ତି, ଦେଖିପାରୁଥିବେ ଆପଣମାନେ। ଆଉ ଖାଇବା ବି ଆଣିଥିଲେ ନାସ୍ତା କରିବା ପାଇଁକି, ଥଣ୍ଡା ବି ଦେଲେ। ଆଉ ଆମ ଏଠି ସମସ୍ତେ ଭାଇମାନେ ଥଣ୍ଡା ଦେଉଛନ୍ତି ଆଉ ସବୁ ଲୋକ ବି ଆସି ଏଠି ଥଣ୍ଡା ପିଇଲେ, ବହୁତ ସାରା ଏନ୍ଜୟ କଲେ। ଗାଇଜ୍, ପାଣି ଢଳା ସରିଲା ପରେ ଆମେ ପଳେଇ ଆସିଲୁ। ଦେଖାଯିବ ପୁଣି ନୂଆ ଏପିସୋଡ଼ରେ। ଆଉ କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରିବେ। ଏଇଠି ଭିଡ଼ିଓଟିକୁ ରଖୁଛି। ଟାଟା ସାଙ୍ଗମାନେ, ଜୟ ଶିବଶଙ୍କର।